ପାଇଖାନାରେ ବିତୁଛି ଜୀବନ। ଦିନେ କି ଦୁଇ ଦିନ ନୁହେଁ, ବର୍ଷେ ହେଲାଣି ଶୌଚାଳୟରେ ଜୀବନ ବିତାଉଥିବା ବେଳେ ଦୁଃଖ ଶୁଣିବାକୁ କେହି ନାହାନ୍ତି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ପୂଜାରୀପାଲି ଗାଁର ଯୋଗେନ୍ଦ୍ର ନିଖୁଣ୍ଟିଆ ଏଭଳି ଦୁର୍ବିସହ ଜୀବନ ବିତାଉଛନ୍ତି। ତାଙ୍କ ଏକୁଟିଆ ଘର ଭାଙ୍ଗି ଯାଇଥିବାରୁ, ତାଙ୍କର କୁଟିଆ ଘର ଭାଙ୍ଗି ଯାଇଥିବାରୁ ସ୍ୱଚ୍ଛ ଭାରତ ମିଶନ ଦ୍ୱାରା ପାଇଥିବା ପାଇଖାନା ଘରେ ଦିନ କାଟୁଛନ୍ତି। ଘର ଖଣ୍ଡେ ପାଇଁ ଯାହାକୁ ଯେତେ କହିଲେ ମଧ୍ୟ କେହି ଶୁଣୁନଥିବା ସେ ଅଭିଯୋଗ କରିଛନ୍ତି। ଏପରିକି ବିଦ୍ୟୁତ୍ ଜଳୁନଥିବା ସତ୍ତ୍ୱେ ବିଦ୍ୟୁତ୍ ବିଲ୍ ଆସୁଥିବା ସେ ଅଭିଯୋଗ କରିଛନ୍ତି। ଯୋଗେନ୍ଦ୍ର ଦିନ ମଜୁରିଆ କାମ କରି ପରିବାର ଭରଣ ପୋଷଣ କରନ୍ତି।
କିଛି ନା ମିଲବାର ଆଜ୍ଞା। ହେ ସବୁ କହି କହି ଥକି ଗଲି ନା ସରପଞ୍ଚ ଆଜ୍ଞା କେ, ସମିତି କେ ବି ଗୁଟେ କିଛି ମୋର୍ ଲାଗି ସୁବିଧା ନା କରିଦେବାର ଆଜ୍ଞା। ଲାଷ୍ଟକେ ଘର ଗୁରା ଧସକି ଗଲା ବେଲେ ସରକାର ତରଫରୁ ଲାଟ୍ରିନ୍ ଘରଟେ ବନିଛେ, ସେଠି ମୁଇଁ ଟିକେ ରହୁଛେ। ଆଉ ଯେନ୍ ହେଲେ ବୁତା କାମ ଯାର କରି କୁରା କରି ଟିକେ ଖାନା ପିନାଟା ହଉଛେ। ରାନ୍ଧି ବାଢ଼ି ବିଲକୁଲ ନା ବନବାର ଆଜ୍ଞା। ସେ ଘର ଦ୍ୱାର ସାରା ଧସକି ଯାଇଛେ।
ତାଙ୍କର ରାସନ କାର୍ଡ଼ଟା ଆଗରୁ ଥିଲା ଆଜ୍ଞା, କିନ୍ତୁ ଆଧାର ଲିଙ୍କ ନାଇଁ ହେଇପାରବାର ଯୋଗୁଁ ସେ ରାସନ ନାଇଁ ପାଇପାରବାର। ସେ ଆମେ ବି କହିଛୁ କେତେ ଥର ତାହାକୁ କି ଆଧାର କାର୍ଡ଼କେ ବନେଇ ପକା। ଆଧାର କାର୍ଡ଼ ବନେଇ ପକାଲା ପରେ ଲିଙ୍କ କରେଇଦେଲେ ଚାଉଳଟା ପାଇପାରବ। ସେ ବୋଧେ ବନେଇଥିବେ କି ନାଇଁ ବନେଇ ମଝିରେ ତ ଆଉ ନାଇଁ ଯେ, କିନ୍ତୁ ପୁଣି ଯୋଗାଯୋଗ କଲେ ଫେର୍ ଜାନି ହେବା। ଆଉ ଯଦି ଆଧାର କାର୍ଡ଼ଟା ବନେଇଥିବେ, ଆମେ ଯେତିକି ଜଲ୍ଦି ହେବା ଲିଙ୍କ କରେଇକିରି ତାହାକୁ ରାସନ ଦେବାର ବ୍ୟବସ୍ଥା କରିବୁ।
ଅଭିଯୋଗ କଥା ନୁହେଁ, ଏଇଟା କଥା ହେଲା ଯେ ଆମର ଗୋଟେ PWL list ଅଛି। PWL ଲିଷ୍ଟରେ ଯେନ୍ଟା ପ୍ରାୟୋରିଟି ୱେଟିଂ ଲିଷ୍ଟ ଅଛି, ସେ ହିସାବରେ ସେମାନେ ପାଉଛନ୍ ଯେମାନଙ୍କର ଅଛି। ତ ସେଇଟା ଦେଖବାର୍ ଲାଗି ପଡ଼ବା। ଅଫିସ ଟାଇମରେ ମୁଁ ଦେଖିଲେ ଯାଇକି କହିପାରିବି ତାର ଉପରେ। ମାନେ ଏଇ ମ୍ୟାଟରରେ ତ ଏବେ ମାନେ ଆପଣ କହିଲା ପରେ ଜାଣିଲି। ତାପରେ ଇନକ୍ୱାରି କଲେ ଯାଇକି ଜଣା ପଡ଼ବା ଜିନିଷଟା। ଇନକ୍ୱାରି ନି କଲେ କାଁ ଜଣା ପଡ଼ବା?
ବିତୁଛି ଜୀବନ। ଦିନେ କି ଦୁଇ ଦିନ ନୁହେଁ, ବର୍ଷେ ହେଲାଣି ଶୌଚାଳୟରେ ଜୀବନ ବିତାଉଥିବା ବେଳେ ଦୁଃଖ ଶୁଣିବାକୁ କେହି ନାହାନ୍ତି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ପୂଜାରୀପାଲି ଗାଁର ଯୋଗେନ୍ଦ୍ର ନିଖୁଣ୍ଟିଆ ଏଭଳି ଦୁର୍ବିସହ ଜୀବନ ବିତାଉଛନ୍ତି। ତାଙ୍କ କୁଟିଆ ଘର ଭାଙ୍ଗି ଯାଇଥିବାରୁ ସ୍ୱଚ୍ଛ ଭାରତ ମିଶନ ଦ୍ୱାରା ପାଇଥିବା ପାଇଖାନା ଘରେ ଦିନ କାଟୁଛନ୍ତି। ଘର ଖଣ୍ଡେ ପାଇ ଯାହାକୁ ଯେତେ କହିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ସେ। ଏପରିକି ବିଦ୍ୟୁତ୍ ଜଳୁନଥିବା ସତ୍ତ୍ୱେ ବିଦ୍ୟୁତ୍ ବିଲ୍ ଆସୁଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ଯୋଗେନ୍ଦ୍ର ଦିନ ମଜୁରିଆ କାମ କରି ପରିବାର ଭରଣ ପୋଷଣ କରନ୍ତି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ସରକାରଙ୍କର କୁଢ଼ କୁଢ଼ ଯୋଜନା ରହିଥିବା ବେଳେ ଏଭଳି ଦୁର୍ବିସହ ଜୀବନ ଜଣେ ଅତିବାହିତ କରୁଛନ୍ତି ସ୍ଥାନୀୟ ଜନପ୍ରତିନିଧି, ଏନେଇ କ'ଣ କହୁଛନ୍ତି?
ହଁ, ନିଶ୍ଚିତ ଭାବରେ କହିବା ବିବର୍ତ୍ତନ, ଏହା ଏକ ଅଭାବନୀୟ ଘଟଣା। ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକରେ ଯେମିତି ଏକ ଦେଖିବାକୁ ମିଳିଛି। ଗୋଟେ ବର୍ଷ ହେଲାଣି ସ୍ୱଚ୍ଛ ଭାରତ ମିଶନ ଦ୍ଵାରା ନିର୍ମିତ ଯୋଉ ପାଇଖାନା ଘରେ, ଯୋଉ ବାଥରୁମରେ ତାଙ୍କର ଜୀବନ ବିତାଉଛନ୍ତି ଯୋଗେନ୍ଦ୍ର ନିଖୁଣ୍ଟିଆ ଲଖନପୁର ବ୍ଲକରେ। ତାଙ୍କ କହିବା ଅଭିଯୋଗ ହେଲା ଯେ ବର୍ଷ ହେଲାଣି ସେ ସ୍ଥାନୀୟ ସରପଞ୍ଚକୁ କହୁଛନ୍ତି, କୌଣସି ପ୍ରକାର ସାହାଯ୍ୟ ପାଉନଥିବା କହୁଛନ୍ତି। କିନ୍ତୁ ଆମେ ତାଙ୍କ ସରପଞ୍ଚ ତ ପ୍ରତିକ୍ରିୟା ନେଇଥିଲୁ, ହସ୍ତଗତ ହେଇଥିଲା, କିନ୍ତୁ ବିଡିଓଙ୍କ ଫୋନ ଯୋଗେ ଯୋଗାଯୋଗ କରିଥିଲୁ। ତାଙ୍କ କହିବା ମୁତାବକ ମୋ ପାଖରେ କୌଣସି ପ୍ରକାର ସେଭଳିଆ ଅଭିଯୋଗ ଆସିନି, ଅଭିଯୋଗ ଆସିଲା ପରେ ତାକୁ ମୁଁ ତଦନ୍ତ କରିବି, ତାପରେ ଯାହା ପଦକ୍ଷେପ ନିଆଯିବ ବୋଲି କହୁଛି। କିନ୍ତୁ ଆମେ ଘଟଣାସ୍ଥଳରେ ଯାହା ଚିତ୍ର ବୟାନ କରୁଛେ, ନିଶ୍ଚିତ ଭାବରେ ଗୋଟେ ଭଙ୍ଗା ଡୋଦର ଘର ଥିଲା, ସେ ଘରେ ତାଙ୍କର ଜୀବନ ବିତୁଥିଲା ଏବଂ ଯେତେବେଳେ ଘର ଭାଙ୍ଗି ଯାଇଛି, ତାପରେ ସେମାନେ ଯୋଉ ସ୍ୱଚ୍ଛ ଭାରତ ମିଶନ ଦ୍ଵାରା ନିର୍ମିତ ହୋଇଥିବା ଯୋଉ ପାଇଖାନା, ଦୁଇଟି ରୁମ୍ ଅଛି, ଗୋଟେ ତ ଟଏଲେଟ ଅଛି ଆଉ ଗୋଟେ ବାଥରୁମ ଅଛି, ସେ ବାଥରୁମରେ ହିଁ ଗୋଟିଏ ବର୍ଷ ହେଲାଣି ତାଙ୍କର ଜୀବନ ଅତିବାହିତ ହେଉଥିବା ସେ କହୁଛନ୍ତି। ଅନେକ ଥର ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ କହିଛନ୍ତି। ଏପରିକି ଆଉ ଗୋଟେ ଚିତ୍ର ସେଠି ଦେଖିବାକୁ ମିଳୁଛି, ଯାହାକି ବିଦ୍ୟୁତ ଲାଇନ ସେଠି ସଂଯୋଗ ରହୁଛି ସତ, କିନ୍ତୁ ଗୋଟିଏ ବର୍ଷ ହେଲାଣି ସେଠି ତାଙ୍କର କୌଣସି ପ୍ରକାର ବିଦ୍ୟୁତ ଆଲୁଅ ଜଳୁନାହିଁ। ତଥାପି ମଧ୍ୟ ଦେଖନ୍ତୁ କେମିତି ବିଦ୍ୟୁତ ବିଭାଗ ଅବହେଳା, ଉଦାସୀନତା, ତାଙ୍କ ଘରକୁ 8,000 ଟଙ୍କାର ବିଲ୍ ଆସିଛି ପଇଠ କରିବା ପାଇଁ। ତେଣୁ ଏହା ଗୋଟେ ଆଶ୍ଚର୍ଯ୍ୟର ଘଟଣା। ଏପରି ତ ନିଶ୍ଚିତ ଭାବରେ ଯେହେତୁ ଗୋଟେ ଲଖନପୁର ବ୍ଲକ ଭିକମପାଲି ଗାଁରେ ଏଭଳି ଚିତ୍ର ଯୋଉ ବୟାନ କରୁଛି, ନିଶ୍ଚିତ ଭାବରେ ପ୍ରଶାସନିକ ପାରିବା ପଣିଆ ଉପରେ ପ୍ରଶ୍ନ ସୃଷ୍ଟି କରିଛି।
କିନ୍ତୁ ଭାଗୀରଥୀ, ଯଦି ଗଣମାଧ୍ୟମ ପ୍ରତିନିଧିଙ୍କ ପାଖରେ ଖବର ପହଞ୍ଚି ପାରୁଛି ତାଙ୍କ ନେଇ, ପ୍ରଶାସନିକ ଅଧିକାରୀ କୁହନ୍ତୁ ବା ଜନପ୍ରତିନିଧି କୁହନ୍ତୁ, ଏମାନଙ୍କ ପାଖରେ କାହିଁକି ଖବର ପହଞ୍ଚି ପାରୁନାହିଁ?
ସରପଞ୍ଚ କହୁଛନ୍ତି ପରା ସେଇ କଥା ହିଁ ମୁଁ ଆଜି ଯେତେବେଳେ ବିଡିଓଙ୍କୁ ଯୋଗାଯୋଗ କରିଥିଲି, ସେହି କଥା ପଚରାଯାଇଥିଲା ଯେ ଆପଣଙ୍କ ପାଖରେ ଖବର ଅଛି କି? ସେ ସିଧାସଳଖ ରୋକଠୋକ ମନା କରିଥିଲେ ଯେ କୌଣସି ପ୍ରକାର ଖବର ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ, ତଦନ୍ତ କରାଯିବ। ପ୍ରଶ୍ନ ଉଠୁଛି, ଏତେ ଟେକ୍ନୋଲୋଜିର ଆଡଭାନ୍ସ ହେଲା ପରେ ମଧ୍ୟ ସରକାରଙ୍କ ଯୋଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହୁଛି, ଗ୍ରାସ ରୁଟ ଲେଭେଲରୁ ଯେହେତୁ ବିଭିନ୍ନ ପ୍ରକାର ଅଭିଯୋଗ ଆସିବାର କୌଶଳ ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ସାହୁ, ଆମ ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।